ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଆଗ୍ରହଜନକ ହେବା ପାଇଁ ଯାଉଅଛି, କାରଣ ଆଜିର ଭିଡ଼ିଓରେ ଆମେ ଦେଖିବା ବାଇବେଲରେ ଶିବଙ୍କ ନାମ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ବାଇବେଲରେ ଶିବଙ୍କ ନାମ କେଉଁଠାରେ ରହିଅଛି, ତ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିବାକୁ ହେବ। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତେବେ ଜାଣିପାରିବେ ନାହିଁ ଯେ ବାଇବଲରେ କେଉଁଠାରେ ଶିବଙ୍କର ନାମ ରହିଅଛି। ତେଣୁ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆପଣଙ୍କୁ ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ମିଳିବାକୁ ପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏ ଗଭୀର ରହସ୍ୟକୁ ଜାଣିବାକୁ ପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ଇଣ୍ଟରେଷ୍ଟିଂ ଟପିକକୁ ଆରମ୍ଭ କରିବା। ଯେଉଁ କଥା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଅଛି, ତାହାକୁ ସାଧାରଣ ଭାବରେ ଚର୍ଚ୍ଚରେ ବତାଯାଏ ନାହିଁ। ତେଣୁ ଆଜିର ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବେ ସର୍ନର ନାମ ଶୁଣିଅଛନ୍ତି କି? ସର୍ନ ଏକ ପରୀକ୍ଷାଗାର ଅଟେ, ଯାହା ସୁଇଜରଲ୍ୟାଣ୍ଡରେ ରହିଅଛି। ଏହି ପରୀକ୍ଷାଗାରକୁ European Organisation of Nuclear Research ନାମରେ ମଧ୍ୟ ଜଣାଶୁଣା ଅଟେ। ଏହି ପରୀକ୍ଷାଗାରରେ ଅଣୁ ଏବଂ ପରମାଣୁକୁ ପରୀକ୍ଷା କରାଯାଏ। ବିଶେଷ କରି ବିଜ୍ଞାନ ପଢ଼ୁଥିବା ପିଲାମାନେ ଏହି ଅଣୁ ପରମାଣୁ ବିଷୟରେ ଭଲ ଭାବରେ ଜାଣନ୍ତି। ଏହାକୁ ୟୁରୋପ ଦେଶରୁ ଆରମ୍ଭ କରାଯାଇଥିଲା। ଏହି ପରୀକ୍ଷାଗାରରେ ପ୍ରୋଟନକୁ ଆଲୋକର ଗତିରେ ପରସ୍ପର ସହିତ ଧକ୍କା ଦିଆଯାଇଥାଏ। ତେବେ ଏହି ପ୍ରୋଟନ କ'ଣ ଅଟେ, ମୁଁ ଜଷ୍ଟ ଟିକେ ଜଣାଇବା ପାଇଁ ମାତ୍ର କିଛି ବିଷୟକୁ ବର୍ଣ୍ଣନା କରିବା ପାଇଁ ଚାହେଁ। ଯଦି ଆମେ କୌଣସି ପଦାର୍ଥକୁ ଭାଙ୍ଗୁ, ତେବେ ସେଥିରୁ ଯେଉଁ କଣିକା ମିଳେ ତାକୁ ଅଣୁ କୁହାଯାଏ। ପଦାର୍ଥ କହିଲେ ଯେପରି ଲୁହା, ପଥର, କାଠ ଇତ୍ୟାଦି। ଆଉ ଯଦି ଏହି ଅଣୁକୁ ଭଙ୍ଗାଯାଏ, ତେବେ ସେଥିରୁ ପରମାଣୁ ବାହାରେ। ଆଉ ଯଦି ଆମେ କୌଣସି ପରମାଣୁକୁ ଭାଙ୍ଗିବା, ତେବେ ସେଥିରୁ ତିନୋଟି ବିଷୟ ବାହାରେ: ପ୍ରୋଟନ, ନ୍ୟୁଟ୍ରନ ଏବଂ ଇଲେକ୍ଟ୍ରନ। ତେବେ ସର୍ନ ପରୀକ୍ଷାଗାରରେ ଏହି ପ୍ରୋଟନର ଅଂଶକୁ ପରସ୍ପର ସହିତ ଆଲୋକର ଗତିରେ ପରସ୍ପର ସହିତ ଜାଣିଶୁଣି ଧକ୍କା ଦିଆଯାଏ, ଅର୍ଥାତ୍ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ। ଏହି ପରୀକ୍ଷାଗାରରେ ଏହା କରାଯିବାର କାରଣ ହେଉଛି, ସେମାନେ ଜାଣିବାକୁ ଚାହାନ୍ତି ଏ ବ୍ରହ୍ମାଣ୍ଡର ଉତ୍ପତ୍ତି କିପରି ହେଇଥିଲା। ଏଇଠାରେ ମୁଁ ଆପଣଙ୍କୁ ବିସ୍ତାର ଭାବରେ ବୁଝିବା ପାଇଁ ଚାହୁଁଅଛି। ଏହି ଭିଡ଼ିଓରେ ମୁଁ ବିସ୍ତାର ଭାବରେ ବୁଝିବା ପାଇଁ ଚାହୁଁଅଛି କିପରି ଭାରତର ଶିବ ଦେବତା, ଗ୍ରୀକ ଦେଶର ଆପୋଲୋ ଦେବତା, ବାଇବେଲ ଏବଂ ଯୀଶୁଙ୍କର ଶିଷ୍ୟ ଯୋହନଙ୍କର ଏହି ସର୍ନ ସହିତ ସମ୍ପର୍କ ରହିଅଛି। ଦେଖିବା ସର୍ନର ଅର୍ଥ କ'ଣ ଅଟେ। ଏହି ସର୍ନ ହେଉଛି ଶିବଙ୍କର ନଟରାଜର ଏକ ଅବତାର ଅଟେ। ଯଦି ଆପଣ ଏହି ସର୍ନକୁ ଦେଖିଥିବେ, ନଟରାଜ ମୂର୍ତ୍ତିକୁ ଦେଖିବେ, ତେବେ ଦେଖିବେ କିପରି ଏହି ମୂର୍ତ୍ତିର ଚାରିପଟେ ଏକ ବୃତ୍ତ ରହିଅଛି ଆଉ ଏହି ବୃତ୍ତରୁ କିପରି କିରଣ ବାହାରୁଅଛି। ଯେପରି ତନ୍ତ୍ର ମନ୍ତ୍ର କରିବା ସମୟରେ ଏକ ବୃତ୍ତ ବନେଇ ତା ମଧ୍ୟରେ ମହମବତୀ ଜଳାଇ ଭୂତ ପ୍ରେତମାନଙ୍କ ପାଇଁ ମନ୍ତ୍ର ଉଚ୍ଚାରଣ କରାଯାଇଥାଏ। ସର୍ନ ପରୀକ୍ଷାଗାର ମଧ୍ୟ ଯେତେବେଳେ ଗୋଟହାର୍ଟ ସୁଡ଼ଙ୍ଗ ବନେଇଥିଲେ, ସେତେବେଳେ ସେମାନେ ମଧ୍ୟ ଏହିପରି ପୂଜା ଅର୍ଚ୍ଚନା କରିଥିଲେ। ଏ ଗୋଟହାର୍ଟ ସୁଡ଼ଙ୍ଗ ରେଳଗାଡ଼ି ନିମନ୍ତେ ବନାଯାଇଥିଲା। କିନ୍ତୁ ଯେତେବେଳେ ଏହି ସୁଡ଼ଙ୍ଗ ବନାଯାଉଥିଲା, ସେତେବେଳେ କିଛି କିଛି ଅଜବ ଘଟଣା ସବୁ ଘଟୁଥିଲା। ଏଠାରେ ଶ୍ରମିକମାନଙ୍କର ମୃତ୍ୟୁ ହେବା ଏକ ସାଧାରଣ ବିଷୟ ଥିଲା। କେବେ କେବେ ସୁଡ଼ଙ୍ଗ ଧସକିବା, ମେସିନ୍ ଫାଟିଯିବା, ଏ ସମସ୍ତ ଅଜବ ଘଟଣା ଘଟିବା ଏକ ରେଗୁଲାର ସାଧାରଣ ବିଷୟ ଥିଲା। ଏହି ସମସ୍ୟାରୁ ବଞ୍ଚିବା ପାଇଁ ଯେତେବେଳେ ସେମାନେ ତନ୍ତ୍ର ମନ୍ତ୍ର କରୁଥିବା ଦୁନିଆର ବ୍ୟକ୍ତିମାନଙ୍କ ସହିତ ପରାମର୍ଶ କଲେ, ସେତେବେଳେ ସେମାନେ ସେହି ସୁଡ଼ଙ୍ଗରେ 11ଟି ଛେଳି ବଳି ଦେବା ପାଇଁ ପରାମର୍ଶ ଦେଇଥିଲେ। ଯେତେବେଳେ ସେଠାରେ 11ଟି ଛେଳିର ବଳି ଦିଆଯାଇଥିଲା, ସେତେବେଳେ ସଫଳତାପୂର୍ବକ ସୁଡ଼ଙ୍ଗ ମଧ୍ୟ ଖୋଳା ହୋଇପାରିଥିଲା ଏବଂ ସେଠାରେ ରେଳ ରାସ୍ତା ମଧ୍ୟ ତିଆରି କରାଯାଇପାରିଥିଲା। ଏହି ଖୁସିରେ ସୁଇଜରଲ୍ୟାଣ୍ଡରେ ଏକ ପାର୍ଟିର ଆୟୋଜନ କରାଯାଇଥିଲା, ତାହା ପୁଣି ସର୍ନ ଦ୍ୱାରା।
ଏଠାରେ ସେମାନେ ଶୟତାନର ପୂଜା ତ କରିଥିଲେ, ଆଉ ତା ସହିତ ମାତା ମରିୟମଙ୍କର ମଧ୍ୟ ପୂଜା କରାଯାଇଥିଲା। ଯଦି ବୈଜ୍ଞାନିକମାନେ କହନ୍ତି ଯେ ଈଶ୍ୱର ନାହାନ୍ତି ବୋଲି, ତେବେ ସନ୍ର ମୂର୍ତ୍ତିକୁ ପରୀକ୍ଷାଗାରରେ ବସେଇବାର ଅର୍ଥ ହିଁ କ'ଣ ରହିଅଛି? କିଛି ହିଁ ନାହିଁ। କିମ୍ବା ଗୋଟହାର୍ଟ ସୁଡ଼ଙ୍ଗରେ 11ଟି ଛେଳିର ବଳି ଦେବା ମଧ୍ୟ କୌଣସି ଆବଶ୍ୟକ ନାହିଁ। ତେବେ ସୁଇଜରଲ୍ୟାଣ୍ଡରେ ଏପରି କିଛି ଘଟୁଅଛି, ଯାହା ଅନ୍ୟ ଦୁନିଆ ସହିତ ସମ୍ପର୍କ ନିଶ୍ଚୟ ଅଛି। ସନ୍ 27 କିଲୋମିଟର ଦୂରର ଏକ ସୁଡ଼ଙ୍ଗ ତିଆରି କରିଛି, ଯାହାର ନାମ ହେଉଛି ଲାର୍ଜ ହେଡ୍ରନ୍ କଲିଡର। ଇଏ ସେଇ ସୁଡ଼ଙ୍ଗ ଅଟେ, ଯେଉଁଠାରେ ପ୍ରୋଟନ୍ ଗୁଡ଼ିକ ପରସ୍ପର ସହିତ ଧକ୍କା ଦେଇଥାନ୍ତି। 2013 ମସିହାରେ ପ୍ରଥମ ଥର ପାଇଁ ଏହିପରି ପ୍ରୋଟନ୍ ମାନଙ୍କର ପରୀକ୍ଷା କରାଯାଇଥିଲା, ଯଦ୍ୱାରା ସେମାନେ ଏହା ବିଶ୍ୱାସ କରନ୍ତି ଯେ ଏହାଦ୍ୱାରା ଏକ ନୂତନ ଦ୍ୱାର ଖୋଲାଯିବ ଆଉ ଅନ୍ୟ ଦୁନିଆ ସହିତ ସମ୍ପର୍କ ରଖାଯାଇପାରିବ, ଯାହାର ସାହାଯ୍ୟରେ ସେଠାର ଜିନିଷ ଏଠାକୁ ଆସିପାରିବ ଆଉ ଏଠାକାର ବିଷୟ ସେଠାକୁ ମଧ୍ୟ ଯାଇପାରିବ। ଏଠାରେ ଯେଉଁ ଆତ୍ମିକ ଶବ୍ଦକୁ ବ୍ୟବହାର କରାଯାଇଛି, ତାହା ସ୍ୱର୍ଗଦୂତ କିମ୍ବା ଯିହୋବା ଈଶ୍ୱରଙ୍କ ନିମନ୍ତେ ନୁହେଁ। ଆଜିର ଦୁନିଆର ମନ୍ଦ ଶକ୍ତି, ଭୂତ ପ୍ରେତମାନଙ୍କର ଦୁନିଆକୁ ମଧ୍ୟ ଆତ୍ମିକ ଜଗତ ନାମରେ ଡକାଯାଇଥାଏ। ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ଏହି ସୈତାନିକ ଜଗତର ସ୍ଥାନ ସୁଇଜରଲ୍ୟାଣ୍ଡର କାହିଁକି ତିଆରି କରାଯାଇଛି? କାରଣ ଯେଉଁ ସ୍ଥାନ ଉପରେ ଏହି ସନ୍ ପରୀକ୍ଷାଗାର ତିଆରି କରାଯାଇଛି, ପ୍ରାଚୀନ କାଳର ଲୋକମାନେ ସେହି ସ୍ଥାନକୁ ପାତାଳ କୁଣ୍ଡର ଦ୍ୱାର ବୋଲି କହୁଥିଲେ। ଠିକ୍ ସେଇ ଜାଗାରେ ପୂର୍ବରୁ ଆପୋଲୋ ଦେବତାର ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାଙ୍କର ଅନ୍ୟ ନାମ ଥିଲା ଅପୋଲିୟନ। ପ୍ରାଚୀନ କାଳର ଲୋକମାନେ ଏଥିପାଇଁ ଏହାକୁ ପାତାଳ କୁଣ୍ଡର ଦ୍ୱାର ବୋଲି କହୁଥିଲେ, କାରଣ ଏହା ସେମାନେ ବିଶ୍ୱାସ କରୁଥିଲେ ଯେ ଏହାର କନେକ୍ସନ ଡାଇରେକ୍ଟ ଆତ୍ମିକ ଜଗତ ସହିତ ରହିଛି। ଆପୋଲୋ, ଯାହାକୁ ବାଇବେଲରେ ଅପୋଲିୟନ ବୋଲି କୁହାଯାଇଛି, ସେ ଦୁଷ୍ଟ ଆତ୍ମାମାନଙ୍କର ବହୁତ ବଡ଼ ହାକିମ ଅଟେ, ଯାହାକୁ ଯିହୋବା ପରମେଶ୍ୱର ପାତାଳ କୁଣ୍ଡରେ ବନ୍ଦୀ କରି ରଖିଅଛନ୍ତି। ସୁଇଜରଲ୍ୟାଣ୍ଡର ସନ୍ ପରୀକ୍ଷାଗାର ଏ କଥା ଜାଣେ ଯେ ଆପୋଲୋ ଏବଂ ଶିବ ଜଣେ ଅଟନ୍ତି। ବାସ୍ ଏହାକୁ ଅଲଗା ଅଲଗା ଦେଶରେ ଅଲଗା ଅଲଗା ନାମରେ ଜଣାଯାଇଥାଏ। ଏଥିପାଇଁ ଇଏ ଆପୋଲୋ ମନ୍ଦିର ଉପରେ ପୁଣି ଥରେ ସନ୍ର ମୂର୍ତ୍ତି ଠିଆ କରେଇ ଦିଆଯାଇଛି। ସନ୍ ବିଷୟରେ, ଅର୍ଥାତ୍ ଶିବଙ୍କ ବିଷୟରେ ଯୋହନ ନିଜ ପୁସ୍ତକ ପ୍ରକାଶିତ ବାକ୍ୟରେ ଅଲରେଡି ବହୁତ ବର୍ଷ ପୂର୍ବରୁ ଲେଖିଦେଇଥିଲେ। ପ୍ରକାଶିତ ବାକ୍ୟ 9 ପର୍ବ 1ରୁ 2 ପଦ, 1 ପଦ। ତତ୍ପରେ ପଞ୍ଚମ ଦୂତ ତୁରୀଧ୍ୱନି କରନ୍ତେ ମୁଁ ଆକାଶରେ ଗୋଟିଏ ନକ୍ଷତ୍ର ପୃଥିବୀରେ ପତିତ ହେବାର ଦେଖିଲି। ତାକୁ ପାତାଳ କୁଣ୍ଡର ଚାବି ଦିଆଗଲା। 2 ପଦ। ସେ ସେଇ ପାତାଳ କୁଣ୍ଡ ଫିଟାନ୍ତେ ସେଥିରୁ ବୃହତ୍ ଭାଟିର ଧୂମ ପରି ଧୂମ ଉଠିଲା। ଆଉ ସେଇ ପାତାଳ କୁଣ୍ଡର ଧୂମ ହେତୁ ସୂର୍ଯ୍ୟ ପୁଣି ଆକାଶ ଅନ୍ଧକାରାଚ୍ଛନ୍ନ ହେଲା। ଯୋହନ ତ ପରିଷ୍କାର ଭାବରେ କହିଦେଇଥିଲେ ଯେ ଏହି ଦ୍ୱାରା ଆପୋଲୋ ଈଶ୍ୱରଙ୍କ ନିମନ୍ତେ ଖୋଲାଯିବ। ଏହି ଦ୍ୱାର ଆପୋଲୋ ଈଶ୍ୱରଙ୍କ ନିମନ୍ତେ ଖୋଲାଯିବ। ପ୍ରକାଶିତ ବାକ୍ୟ 9 ପର୍ବର 11 ପଦ। ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା, ତାଙ୍କ ନାମ ଏବ୍ରୀ ଭାଷାରେ ଅବଦନ ଓ ଗ୍ରୀକ ଭାଷାରେ ଅପୋଲିୟନ। ଏ ଅପୋଲିୟନ ଆପୋଲୋ ଈଶ୍ୱରଙ୍କୁ ବୁଝାଏ, ଯାହାଙ୍କୁ ଭାରତୀୟମାନେ ଶିବ ଦେବତା ନାମରେ ଜାଣନ୍ତି। ଆପୋଲୋ ଈଶ୍ୱରଙ୍କ ବିନାଶକର୍ତ୍ତା ବୋଲି କୁହାଯାଏ। ଶିବଙ୍କୁ ମଧ୍ୟ ବିନାଶକର୍ତ୍ତା ଭାବରେ ଭାରତୀୟମାନେ ବିଶ୍ୱାସ କରନ୍ତି। ଶିବଙ୍କୁ ମଧ୍ୟ, ଆପୋଲୋଙ୍କୁ ଭୂତ ପ୍ରେତ ଅର୍ଥାତ୍ ଦୁଷ୍ଟ ଆତ୍ମାମାନଙ୍କର ହାକିମ ବୋଲି ମଧ୍ୟ କୁହାଯାଏ। ଶିବକୁ ମଧ୍ୟ ଦୁଷ୍ଟ ଆତ୍ମାମାନଙ୍କର ହାକିମ ବୋଲି କୁହାଯାଏ। ଆପଣ ଜାଣିଥିବେ, ଯେତେବେଳେ ଶିବଙ୍କର ବିବାହ ହେଇଥିଲା, ସେତେବେଳେ ଭୂତ ପ୍ରେତମାନେ ମଧ୍ୟ ଆସି ନୃତ୍ୟ ଏବଂ ଗୀତ କରିଥିଲେ। କିନ୍ତୁ ଆମର ଯୀଶୁଙ୍କୁ ଦେଖନ୍ତୁ। ଯୀଶୁଙ୍କ ସାମ୍ନାରେ ଭୂତ ପ୍ରେତମାନେ, ଯୀଶୁଙ୍କ ସାମ୍ନାରେ ଭୂତ ପ୍ରେତମାନେ ନାଚ ଗୀତ କରିପାରିବେ ନାହିଁ। ନାଚ ଗୀତ କରିବା ତ ଛାଡ଼, ଏହା ଦୂରର କଥା, କୌଣସି ମନ୍ଦ ଶକ୍ତି ଯୀଶୁଙ୍କ ସାମ୍ନାରେ ଛିଡ଼ା ମଧ୍ୟ ହୋଇପାରିବ ନାହିଁ, ଯାହା ବିଷୟରେ ବାଇବେଲରେ ଆମକୁ ଅନେକ ଥର ପଢ଼ିବାକୁ ମଧ୍ୟ ମିଳିଥାଏ। ମାର୍କ ଲିଖିତ ସୁସମାଚାର 5 ପର୍ବ ଅନୁସାରେ ଯେତେବେଳେ ଯୀଶୁ ଗରାସୀୟମାନଙ୍କ ଅଞ୍ଚଳକୁ ଯାଇ ପାଣିରୁ ତଳକୁ ଓହ୍ଲାଇଲେ, ସେତେବେଳେ ଜଣେ ଦୁଷ୍ଟ ଆତ୍ମା ବିଶିଷ୍ଟ ବ୍ୟକ୍ତି ଯୀଶୁଙ୍କୁ ଭେଟି ଯୀଶୁଙ୍କୁ ବିନତି କରି କହୁଛି ଯେ ଆମକୁ କଷ୍ଟ ଦିଅ ନାହିଁ, ଆମକୁ ପାତାଳ କୁଣ୍ଡରେ ପକାଅ ନାହିଁ। ପ୍ରକାଶିତ ବାକ୍ୟ 16 ପର୍ବର 12 ପଦ। ଏଠି ଏପରି ଲେଖାଯାଏ, ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଳିଲେ, ତ ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ ହେବା ପାଇଁ ତାହାର ଜଳ ଶୁଷ୍କ ହୋଇଗଲା। ଯେତେବେଳେ ଏହି ନଦୀ ଶୁଖିଯିବ, ସେତେବେଳେ ପାତାଳ କୁଣ୍ଡରୁ ଦୁଷ୍ଟ ଆତ୍ମାକୁ ମୁକ୍ତ କରାଯିବ, ଯାହାର ନାମ ଇଂରାଜୀରେ ୟୁଫ୍ରେଟିସ୍ ଆଉ ଓଡ଼ିଆରେ ଫରାତ ବୋଲି କୁହାଯାଏ। ଇଏ ହେଉଛି ଏକ ନଦୀର ନାମ। ଏହି ନଦୀ ତୁର୍କୀରୁ ବାହାରିଅଛି ଆଉ ଇରାକ ଏବଂ ସିରିଆ ମଧ୍ୟ ଦେଇ ଦକ୍ଷିଣ ପୂର୍ବରେ ବହୁଅଛି। କାରଣ ଆପଣଙ୍କୁ ଜଣାଅଛି, ଏହି ନଦୀ ବିଲକୁଲ ସମ୍ପୂର୍ଣ୍ଣ ଶୁଖିଯିବା ଅବସ୍ଥାରେ ହିଁ ରହିଅଛି। ବୈଜ୍ଞାନିକମାନେ କହନ୍ତି ଯେ 2040 ମସିହା ସୁଦ୍ଧା ଏହି ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ। ସନ୍ ଦ୍ୱାରା ପାତାଳ କୁଣ୍ଡରୁ ଦୁଷ୍ଟ ଆତ୍ମାମାନଙ୍କୁ ଡାକିବା ପୁଣି ଥରେ ବାଇବେଲର ଭବିଷ୍ୟତବାଣୀକୁ ସଫଳ ହେବା ପାଇଁ ସାହାଯ୍ୟ କରେ। ତେଣୁ ଆମେ ଅନ୍ତିମ ସମୟରେ ବାସ କରୁଅଛୁ। ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଆମକୁ କୁହନ୍ତୁ, ଆପଣଙ୍କର ଆସିବାର ଚିହ୍ନ ସବୁ କ'ଣ ଅଟେ? ଯୀଶୁ ଉତ୍ତର ଦେଲେ, ଯେମିତି ନୋହଙ୍କ ସମୟରେ ହେଉଥିଲା, ସେହିପରି ମୋହର ଆସିବା ଦିନମାନଙ୍କରେ ମଧ୍ୟ ଘଟିବ। ଏହି କଥାକୁ ଅସ୍ୱୀକାର କରାଯାଇପାରେ ନାହିଁ। ନୋହଙ୍କ ଦିନ ପୁଣି ଥରେ ଫେରିଆସିଛି ଓ ନୋହଙ୍କ ସମୟରେ ମଣିଷ ବଳି ପ୍ରଥା ରହିଥିଲା। ନୋହଙ୍କ ସମୟରେ ମଣିଷ ବଳି ପ୍ରଥା ରହିଥିଲା ଓ ଆଜି ମଧ୍ୟ ବିଭିନ୍ନ ଜାଗାରେ ମଣିଷ ବଳି ଦିଆଯାଉଅଛି। ନୋହଙ୍କ ସମୟରେ ତନ୍ତ୍ର ମନ୍ତ୍ର ବହୁତ ସାଧାରଣ ବିଷୟ ଥିଲା। ଲୋକମାନେ ଖୋଲାଖୋଲି ଭାବରେ ଶୈତାନବାଦକୁ ଗ୍ରହଣ କରି ଶୈତାନର ପୂଜା କରୁଥିଲେ। ଆଜିର ଦୁନିଆରେ ମଧ୍ୟ ଶୈତାନକୁ ଏକ ଭିନ୍ନ ଆକାରରେ ପୂଜା କରାଯାଉଛି। ଆକୁ ଭିନ୍ନ ଧର୍ମର ମାନ୍ୟତା ଦେବା ନିମନ୍ତେ ସମଗ୍ର ବିଶ୍ୱରେ ଆଲୋଚନା ହେଲାଣି। ଫ୍ଲୋରିଡାରେ ଏହି ଶୟତାନ ଉପାସନାର ଉଦ୍ଘାଟନ କରାଯାଇଥିଲା, ଯେଉଁଠାରେ ଲୋକମାନେ ଶୟତାନର ଉପାସନା କରିଥିଲେ। ଯଦି ଆପଣ ସେହି ଶୟତାନର ପୂଜାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋହର ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେଠାରେ ଆପଣଙ୍କୁ ସେହି ଭିଡ଼ିଓକୁ ମିଳିଯାଇପାରିବ। ନୋହଙ୍କ ସମୟରେ ଲୋକମାନେ ଯାଦୁ ମନ୍ତ୍ରକୁ ପ୍ରାଧାନ୍ୟ ଦେଉଥିଲେ। ନୋହଙ୍କ ସମୟରେ ଲୋକମାନେ ଯାଦୁ ମନ୍ତ୍ରକୁ ପ୍ରାଧାନ୍ୟ ଦେଉଥିଲେ ଆଉ ଆଜି ମଧ୍ୟ ଦେଉଅଛନ୍ତି। ସନ୍ ପାତାଳ କୁଣ୍ଡକୁ ଖୋଲି ଯେଉଁ ଦୁଷ୍ଟ ଆତ୍ମାମାନଙ୍କୁ ବାହାର କରିବାକୁ ଚାହୁଁଛି, ଇଏ ଏକ ପ୍ରକାର ଭବିଷ୍ୟତବାଣୀ ଅଟେ। ମିଶର ଦେଶର ଲୋକମାନେ ଯେପରି ପୁରୁଣା ଜିନିଷ ସବୁ ଏକ ପିଞ୍ଜରାରେ ବନ୍ଦ କରି ରଖିଥାନ୍ତି, ଠିକ୍ ସେହିପରି ଆଜିର ଭାରତ ଦେଶର ମଧ୍ୟ ଲୋକମାନେ ପୁରୁଣା ଜିନିଷକୁ ପିଞ୍ଜରାରେ ବନ୍ଦ କରି ରଖିଥାନ୍ତି ଏବଂ ପୁରୁଣା କମ୍ପ୍ୟୁଟର ମାଉସକୁ ଗଛରେ ଓହଳାଇ ବା ଝୁଲାଇ ରଖିଥାନ୍ତି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏହିପରି ଗଭୀର ବିଷୟ ସବୁ ଜାଣିବାକୁ ପାରିବେ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆଜିଠାରୁ ବିଦାୟ ନେଉଅଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।